Hello guys, welcome back to my channel Donal Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥରେ ମଧ୍ୟ ରହିଥାନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍। ପୁଣି ଆଉ ଥରେ କହି ରଖୁଛି, ମୋର ଏଇ ନ୍ୟୁ ବ୍ଲଗ୍କୁ ଆପଣଙ୍କ ଢେର ସାରା ସ୍ୱାଗତ। ତ ଆଜି ତ ହେଉଛି ବୁଧବାର, ଜାଣିଥିବେ ଆଜି ନନଭେଜ୍ ବାରି। କିନ୍ତୁ ମୁଁ ନନଭେଜ୍ ତ ଖାଏନି। ତା'ର ପ୍ରତିବଦଳରେ ମୁଁ ଆଜି ଗୋଟେ ଭଲ ରେସିପିଟିଏ ବନେଇବି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ୱାଚ୍ କରୁଥାନ୍ତୁ। ମଝିରେ କେବେ ବି ହେଲେ ସ୍କିପ୍ କରିବେନି। ଯଦି ସ୍କିପ୍ କରିଦେବେ, ତାହେଲେ ଆପଣମାନେ ଜାଣିପାରିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପୂର୍ବରୁ ଗୋଟେ କହି ରଖୁଛି, ଆଜି ଟିକେ ଦେହ ମୋର ଅସୁସ୍ଥ ଅସୁସ୍ଥ ଲାଗୁଛି, ଭଲ ଲାଗୁନି। ବହୁତ ଜୋରରେ ମୁଣ୍ଡଟା କାହିଁକି ବିନ୍ଧା ହେଉଛି, ଥଣ୍ଡା ବୋଧେ ଧରିବ। ଓ ଖାଲି ଅଳସୁଆ ଅଳସୁଆ ଲାଗୁଛି, ଭଲ ଲାଗୁନି। ତଥାପି ବି ଚଲନ୍ତୁ ବନେଇବା, ଦେଖିବା କେମିତି ପ୍ରୋସେସ୍ରେ ମୁଁ ବନଉଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତି, ବେଶୀ ପଇସା କିଛି ଖର୍ଚ୍ଚ ହେବାର ନାହିଁ ଆପଣମାନଙ୍କର। ଖୁବ୍ ଖୁବ୍ ଇଜି ପ୍ରୋସେସ୍ରେ ମୁଁ ବନଉଛି। ଆଉ କ'ଣ ବନଉଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ଆଗକୁ ଚାଲୁ ରଖୁଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା।
ସେ ରେସିପି ବନେଇବା ପୂର୍ବରୁ ଥଣ୍ଡାଟା ଯେହେତୁ ଲାଗୁଛି ଯେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ତ ଟିକେ ଆଗେ ରେଡ୍ ଟି ବନେଇକି ପିଇଦେବା। ସମୟ ଆସି 1 ହେଲାଣି। ତ ଯାହା ବି ହଉ, ମୁଣ୍ଡ ବିନ୍ଧା ହେଉଛି ମାନେ ଆପଣ ନିଶ୍ଚୟ ରେଡ୍ ଟି ପିଉଥିବେ, ଅଦା ଗୋଲମରିଚ ପକେଇକି। ମୁଁ ସେଇଭଳିଆ ବନେଇକି ଟିକେ ଆଗେ ପିଇନିଏ, ତାପରେ ତ ତାର ପ୍ରୋସେସ୍ ଷ୍ଟାର୍ଟ କରିନେବା। ଆଉ କ'ଣ ବନଉଛି ଆପଣମାନେ ତ ଆଗେ କହିବିନି, ନିଶ୍ଚୟ ଭାବେ ଆପଣ ବନେଇଲା ମାନେ ଜାଣିପାରିବେ। ମୁଁ ତାର ନାଁଟା କ'ଣ, ମୁଁ ସେସବୁ କହିବି। ଚାଲନ୍ତୁ, ଡିଶ୍ର ନାଁଟା କ'ଣ ମୁଁ ଭିଡ଼ିଓର ଏଣ୍ଡିଂ ପଏଣ୍ଟରେ କହିବି, ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ।
ଅନ୍ କରିବା। କଡ଼େଇ ତ ଅଲରେଡ଼ି ବସିଛି, କଡ଼େଇକି ଗରମ କରିନେବା। କି ପୋକ ଅଛି? କି ପୋକ ଦେଖିବା। ଏଠି ୱାଟରମେଲନ୍ ଖାଇଲନି କାହିଁକି? କି ପୋକ ଏଠି ୱାଟର ଦେଇନି କାହିଁ? କିଛି ନାହିଁ, କିଛି ନାହିଁ। ଯାଅ ଯାଅ ଯାଅ, ବସି ପଢ଼, ଯାଅ। ମୁଁ ସେପଟେ ବନଉଛି। କ'ଣ ଅଛି ଟାସ୍କ, କ'ଣ ଅଛି କହିଦେବି ନା ବନ୍ଦ କରିବି, ପରେ ବନେଇବା? ଏ ପୋକ ଆସୁଛନ୍ତି ଡରିକି ଆଦିତ୍ୟା କିଚେନ୍ ରୁମ୍ରେ ଆସିକି ବସି ପାଠ ପଢ଼ୁଛନ୍ତି। ସେଠି ନାହିଁ, ବେସିନ୍ ପାଖରେ ବସ। ମୁଁ କାଠି ପାଣି ୟୁଜ୍ କରିବି। ପନିର ଖୋଲିଲ, କ'ଣ ଆସିଛି? କଡ଼େଇ ଅଲରେଡ଼ି ତାତିଗଲାଣି। ବର୍ତ୍ତମାନ କ'ଣ କରିବା? 1ରୁ 2 ସ୍ପୁନ୍ ରିଫାଇନ୍ ତେଲ ନେବା। ତ ବର୍ତ୍ତମାନ ମୁଁ ନେଇଗଲି ତେଲ। ତ ସର୍ବପ୍ରଥମେ ଆମେ କ'ଣ କରିବା? ତେଲ ଗରମ ହେଇଗଲାଣି। ତ କଟା ହେଇଥିବା ପିଆଜ, କଟା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା ତ ପ୍ରଥମେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଆ ସହିତ ଏକାଥରେ ଜିରା ବି ଆଡ଼୍ କରିନେଇଯାଉଛି। ତ ଆପଣମାନେ ଆଗେ ଜିରା ପକାଇ ପାରିବେ, ମୁଁ ପରେ ପକାଉଛି ଜିରା। ଦେଖନ୍ତୁ, ସାଇଡ଼୍ କରିନେଲି। ତାପରେ ଜିରାକୁ ଫ୍ରାଏ କରୁଛି। ଏ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। କ'ଣ ପନିର ଦେଖିବା ଦିଅ। ତମେ ବସି ପାଠ ପଢ଼, ସେଥିରେ ଲାଗନି, ଦିଅ। ପ୍ରଗତି ସେ ଧୀରେ ଧୀରେ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା? ତା ସାଙ୍ଗରେ ଟମାଟୋ ବି ମଧ୍ୟ ଆଡ଼୍ କରିଦେଉଛି। ମୁଁ ଏକା ସାଙ୍ଗରେ ସବୁ କରିନେଇଯାଉଛି। ଆପଣ ଚାହିଁଲେ ଅଲଗା ଅଲଗା ବି ଫ୍ରାଏ କରିପାରିବେ। ଆମର ସାମଗ୍ରୀ ବି ମଧ୍ୟ ଅଛି କ୍ୟାପ୍ସିକମ୍। ମୁଁ କ୍ୟାପ୍ସିକମ୍ ଦେଇକି ବନାଉଛି। ବର୍ତ୍ତମାନ ଇଏ ଫ୍ରାଏ ହେଇଗଲା, ଦେଖନ୍ତୁ। ତାକୁ ବର୍ତ୍ତମାନ ପେଷ୍ଟ ବନେଇଦେବା। ତାପରେ କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିନେବା। ସ୍ପୁନ୍ରେ କରିବା ଖୁସି ଲାଗେ, ସେଥିପାଇଁ ମୁଁ ଖଡ଼ିକା ୟୁଜ୍ କରୁନି। ଖଡ଼ିକା ୟୁଜ୍ କରି କରିବେ। ଆକୁ ଟିକେ ବେଶୀ ସିଝେଇବାନି, ହାଲକା ହାଲକା ଟିକେ ଫ୍ରାଏ କରିନେବା। ତା ଭିତରେ ଏପଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଫ୍ରାଏ ହେଇଗଲା।
ତ ଆମେ ଅନ୍ୟତ୍ର ଖୋଲି ନେବା। ବର୍ତ୍ତମାନ ଆମେ ପନିରକି କାଟିଦେବା। ଆଉ ଆପଣମାନେ ଚାହିଁଲେ କଞ୍ଚା ବି ପକାଇ ପାରିବେ କି ମଧ୍ୟ ଜଣ ଜଣଙ୍କୁ ଭଲ ଲାଗେ, ଚାହିଁଲେ ବି ଟିକେ ଟିକେ ଫ୍ରାଏ କରିକି କରିପାରିବେ। ଆମେ ପନିରକି କାଟି ନେବା। ଆପଣଙ୍କ ଇଚ୍ଛା ଅନୁସାରେ ବଡ଼ ସାଇଜ୍ କରିପାରିବେ କିମ୍ବା ଛୋଟ ସାଇଜ୍ କରିପାରିବେ। ତ ମୁଁ ଏବେ ପନିରକି ଫ୍ରାଏ କରିବି। କଡ଼େଇ ଏପଟେ ଗରମ ହେଇଗଲାଣି। କ'ଣ ହେଉଛି? ହଁ, ସରିଲାଣି? ଟାସ୍କ କରିସାରିଲାଣି? ସେ ଲିଭେଇଲ କାହିଁକି? ଦି କରୁଛ? ହଁ, ଜଲ୍ଦି ସାର। ପ୍ରଥମେ ଆମେ ଫେର 1 2 ସ୍ପୁନ୍ ରିଫାଇନ୍ ଅଏଲ୍ ନେବା। ଅଏଲ୍ ତ ବର୍ତ୍ତମାନ ହିଟ୍ ହେଇଗଲା। ତ କ'ଣ କରିବା? ତ ବର୍ତ୍ତମାନ ତାକୁ ଟିକେ ଆମେ ଓଲଟେଇ ନେବା। ଦେଖନ୍ତୁ।
ଇଏ ବ୍ରାଉନ୍ ପଡ଼ିଗଲା।
ହଁ, ଏ ପନିରଟା ଭଲ ପନିରଟା।
ବ୍ରାଉନ୍ ପଡ଼ିଛି, ଏତେ ଶୀଘ୍ର ପଡ଼ିଗଲା। ଟିକେ ଲେଟ୍ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା।
ଆପଣମାନେ ଏହିପରି ଭାବେ ତାକୁ ଟିକେ ଓଲଟେଇ ନେବେ। ପନିରଟା ଭଲ ଷ୍ଟ୍ରଙ୍ଗ ଅଛି। ତ ଟିକେ ଫ୍ରାଏ କରିନେଲେ ତାର ଯେଉଁ ଗୋଟେ ସ୍ମେଲ୍ ହୁଏ, ସେଟା ବି ହେବନି, ଖାଇବାକୁ ଭଲ ଲାଗେ। ଆଉ ବହୁତ ବି ଅଛନ୍ତି କଞ୍ଚା କରି ଖାଆନ୍ତି। ଆପଣ ଚାହିଁଲେ ବି କଞ୍ଚା କରି ଖାଇପାରିବେ। ଏଠି ପୁରା ମୁଁ ଓଲଟେଇ ଦେଲି। ତଳ ପଟଟା ହେଇଗଲା ପରେ ତାକୁ ମୁଁ ଅନ୍ୟ ଜାଗାକୁ କାଢ଼ି ନେବି। ତାପରେ ଷ୍ଟାର୍ଟ କରିବା କେମିତି ବନାଯିବ। ମୁଁ ଅନ୍ୟ ଗୋଟେ ପାତ୍ରରେ କାଢ଼ି ନେଲି। ବର୍ତ୍ତମାନ ତେଲ ଗରମ କରୁଛି। ତା ସାଙ୍ଗରେ ଜିରା ଟିକେ ପକାଇବେ। ସ୍କୁଲ ଷ୍ଟାଇଲରେ କରୁଛି, କିଛି ଖର୍ଚ୍ଚ ଅଧିକା ହେବନି। ତା ସହିତ ଏଠି ପୂର୍ବରୁ ପ୍ରସ୍ତୁତ ହେଇକି ଥିବା ପେଷ୍ଟକୁ ଆଡ଼୍ କରାଯିବ। କ'ଣ କରୁଛି, ତା ସାଙ୍ଗେ କ'ଣ କରିବା, ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ହାଫ୍ ସ୍ପୁନ୍।
ହଳଦୀ।
ହଳଦୀ ପାଉଡ଼ର। ଲଙ୍କା ତ ଅଲରେଡ଼ି ପେଷ୍ଟ କରାହେଇଛି।
ଏଇଟା କି ପାଉଡ଼ର?
ଏଇଟା ଟିକେ red chilli powder.
Red chilli ଦୋକାନ ତ ଏଇଠି ଅଛି।
କୁମିନ୍ ପାଉଡ଼ର ଆଡ଼୍ କରାହେବ।
କୁମିନ୍ ମାନେ?
ଜିରା।
ଜିରା।
ଆପଣଙ୍କର ପନିରର ପରିମାଣ ଦେଖିକି ଆପଣମାନେ ମସଲା ପ୍ରସ୍ତୁତ କରିବେ। ତ ଏପଟେ ତେଲ ଗରମ ହେଇଗଲାଣି। ତା ସହିତ ଟିକେ ପାଣି ମଧ୍ୟ ଆଡ଼୍ କରିବା, କାରଣ ମସଲାଟା ଟିକେ ସିଝିବ। ସେ ପେଶା ହେଇକି ଥିବା ମସଲା ଯାହା ଲାଗିକି ଥିଲା, ସେଥିରେ ଟିକେ ପାଣି ଦେଇକି ତାକୁ ମୁଁ ଆଡ଼୍ କରିଦେଲି। ତାପରେ ତାକୁ ଟିକେ ଫ୍ରାଏ କରିନେବା। ତ ଅଲରେଡ଼ି ଭଜା ହେଇଯାଇଛି ତେଲରେ, ତ ତାକୁ ବେଶୀ ସମୟ ଛାଡ଼ିବାକୁ ପଡ଼ିବନି। 5-10 ମିନିଟ୍ ତାକୁ ଘୋଡ଼େଇ ନେବା। ବର୍ତ୍ତମାନ ଚେକ୍ କରିନେବା। ବଢ଼ିଆ ବାସ୍ନା ସହିତ ହେଇଗଲାଣି। ତ ଆଉ ଟିକେ ଆମେ ୱାଟର୍ ଆଡ଼୍ କରିକି ତାପରେ ଆମେ ପନିରକି ପକାଇବା। ତ ବର୍ତ୍ତମାନ ଆମେ କିଛି ୱାଟର୍ ଆଡ଼୍ କରିନେବା। ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବା। ତାକୁ କିଛି ସମୟ ଗୋଳେଇ ଦେବା। ଏବେ ଚେକ୍ କରିନେବା। ପ୍ରସ୍ତୁତ ହେଇକି ଥିବା କ୍ୟାପ୍ସିକମ୍ ଆଉ ପନିରକି ଆଡ଼୍ କରିନେବା। କିଛି ସମୟ ତାକୁ ଛାଡ଼ିଦେବା। ସେ ହେଇଗଲାଣି। ବର୍ତ୍ତମାନ କ'ଣ କରିବା, ତା ସହିତ ଆମେ ବର୍ତ୍ତମାନ ବଟର୍ ଆଡ଼୍ କରିବା ଏବଂ ପନିର ମସଲା ଆଡ଼୍ କରିବା। ଆପଣ ଚାହିଁଲେ କାଜୁ ପେଷ୍ଟ ଦେଇକି ମଧ୍ୟ ଆଡ଼୍ କରିପାରିବେ। ମୁଁ କାଜୁ ପେଷ୍ଟ ଦେଉନି, ମୋତେ ଭଲ ଲାଗେନି, ତେଣୁ ମୁଁ ତାକୁ ସ୍କିପ୍ କରୁଛି। ଆପଣ ଚାହିଁଲେ କାଜୁ ପେଷ୍ଟ ଦେଇପାରିବେ। ଚାଲନ୍ତୁ, ବଟର୍ ଆଡ଼୍ କରିବା ଆଉ ତା ସହିତ ପନିର ମସଲା ମଧ୍ୟ ଆଡ଼୍ କରିବା। ବର୍ତ୍ତମାନ ବଟର୍ ଆଡ଼୍ କଲି, ତା ସହିତ ପନିର ମସଲା ମଧ୍ୟ ଆଡ଼୍ କରିବା। ସହିତ କିଛି କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିବା।
ଛାଡ଼ିଦେବି ତ କିଛି ସମୟ ପାଇଁ ଘୋଡ଼ାଇ ନେବା। ଆମର ପ୍ରସ୍ତୁତ ହେଇଗଲା ଭିଲେଜ୍ ଷ୍ଟାଇଲ୍ ପନିର, କଢ଼େଇ ପନିର ପ୍ରସ୍ତୁତ ହେଇଗଲା। ଭିଲେଜ୍ ଷ୍ଟାଇଲ୍ କଢ଼େଇ ପନିର ବର୍ତ୍ତମାନ ଚେକ୍ କରିନେବା। ଆପଣମାନେ ଏଇଭଳି ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଅଧିକା ଜାଣିବା ପାଇଁ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି, ଆପଣମାନେ ଚେକ୍ କରିନେବେ। ବନାନ୍ତୁ, ରୁଟି କିମ୍ବା ପରଟା ସହିତ ଖାଆନ୍ତୁ, ତା ସହିତ ନାନ୍ ବି ମଧ୍ୟ ଖାଇପାରିବେ। ତ ବର୍ତ୍ତମାନ ଆମର ଖାଇବାର ସମୟ। କେମିତି ଲାଗୁଛି ଖାଇକି ଆପଣମାନଙ୍କୁ ଜଣାଇବୁ।
ଫେର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣ ନିଶ୍ଚିତ ଭାବେ ମୋ ଚ୍ୟାନେଲଟି ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।